ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ପ୍ରସଙ୍ଗ ସୁଧୁରି ଯା ନହେଲେ ସୁଧାରି ଦେବୁ, ଇଏ ମୋଟୋ ହେଉଛି ଓଡ଼ିଶା ପୁଲିସର। କିନ୍ତୁ ପ୍ରକୃତରେ ଅପରାଧୀମାନେ ସୁଧୁରିବେ କି? ଏବଂ ଏ ଯେଉଁ ଏନକାଉଣ୍ଟର ଆରମ୍ଭ ହେଇଛି, ଏ ଏନକାଉଣ୍ଟରୁ ଅପରାଧୀମାନଙ୍କ ମନରେ ଭୟ ଆସିବ କି? ଏବଂ ଏ କାହିଁକି ଆରମ୍ଭ ହେଇଛି ସୁଧୁରି ଯାଅ, ତାର ମୁଁ ଆପଣଙ୍କୁ ଦେଖାଉଛି। ଯେଉଁ ଲ ଆଣ୍ଡ ଅର୍ଡ଼ରକୁ ନେଇକି ଯେଉଁ ପ୍ରଶ୍ନ ଆସିଥିଲା, ଏ ମାସେ ଭିତରେ କିଛି ଘଟଣା ଉପରେ ମୁଁ ଆପଣଙ୍କ ନଜର ଆଣିବି। ଦେଖନ୍ତୁ, ଇଏ ହେଉଛି ଢେଙ୍କାନାଳରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ହେଲା, ତାପରେ ତାଙ୍କୁ ଦୁଷ୍କର୍ମ ହେଲା, ତାପରେ ତାଙ୍କୁ ହତ୍ୟା ଉଦ୍ୟମ ହେଲା ଏବଂ ତାଙ୍କ ଭାଇ ଟ୍ରଲିରେ ବୋହି ବୋହି ନେଉଛନ୍ତି ତାଙ୍କ ଭଉଣୀକୁ। ଏପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହେଇନି। କଣାସରେ କ'ଣ ହେଲା? ବିଚ୍ ରାସ୍ତାରେ କଣାସ ଥାନା ପାଖରେ ଆକ୍ରମଣ ହେଲା, ମରଣାନ୍ତକ ଆକ୍ରମଣ, ଏବଂ ତାପରେ ବୁଲେଟ୍ ଚଢ଼େଇ ଦେଲେ ଅପରାଧୀ। ଇଏ ହେଉଛି ସେ ଦୃଶ୍ୟ କଣାସର। ହିଞ୍ଜିଳିରେ ଜଣେ ଗର୍ଭବତୀ ମହିଳାଙ୍କୁ ହତ୍ୟା କରାଗଲା। ଏସବୁ ମାସେ ଭିତରେ ମୁଁ କେସ୍ ଷ୍ଟୋରି ଆପଣଙ୍କ ସାମ୍ନାକୁ ଆଣୁଛି। କେବଳ ଏ ତିନି ଘଟଣା ନୁହଁ, ଆହୁରି ଘଟଣା ଅଛି। ଦୟାକରି ଟିକେ ଆଣନ୍ତୁ ସାମ୍ନାକୁ, ମୁଁ ଦେଖାଇବା ପାଇଁ ଚାହିଁବି ଚିତ୍ର ମାଧ୍ୟମରେ। ଦେଖନ୍ତୁ ଇଏ ଘଟଣା ଦେଖନ୍ତୁ, ବ୍ରହ୍ମପୁର, ନୟାଗଡ଼, ଭୁବନେଶ୍ୱର। ଭୁବନେଶ୍ୱର ବାଲିଅନ୍ତାରେ କ'ଣ ହେଲା? ସୌମ୍ୟଙ୍କୁ ପୁଲିସ ଉପସ୍ଥିତିରେ, ଏଠି ପୁଲିସ ଉପସ୍ଥିତ ଅଛି, ପିଟି ପିଟି ମାରିଦେଲେ, ପିଟି ପିଟି ମାରିଦେଲେ ଏବଂ ଇଏ ଘଟଣାରେ ସୌମ୍ୟଙ୍କର ମୃତ୍ୟୁ ହେଇଛି, କିନ୍ତୁ ପୁଲିସ ସନ୍ଦେହ ଘରେ ଆସୁଛି। ନୟାଗଡ଼ରେ ବି ସେମିତି ମାଫିଆମାନେ ବିଚ୍ ରାସ୍ତାରେ ଦିନ ଦ୍ୱିପହରରେ ହତ୍ୟା କଲେ। ବ୍ରହ୍ମପୁରରେ ଆପଣ ଦେଖନ୍ତୁ କେମିତି ବାଡ଼େଇ ପିଟୁଛନ୍ତି ରାସ୍ତା ଉପରେ। ଏବଂ ଇଏ ହେଉଛି ଆକ୍ସନ୍, ଏମାନେ ଅପରାଧୀମାନଙ୍କର ଆକ୍ସନ୍। ରିଆକ୍ସନ୍ କ'ଣ ଥିଲା ପୁଲିସର ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ମୁଁ ଦେଖେଇବି ଯେ ପୁଲିସ କ'ଣ ରିଆକ୍ଟ କରିଛି ଏବଂ ରିଆକ୍ସନ୍ ଦେଇଛି। ଡିଜିପି କହିଲେ ଆଉ କାହାକୁ ଛଡ଼ାଯିବନି ଏବଂ ଏନକାଉଣ୍ଟର ହେଲା। ମୁକେଶକୁ ଆଜି ବ୍ରହ୍ମପୁରରେ ଏନକାଉଣ୍ଟର ହେଇଛି। ମୁକେଶ କିଏ? ଯିଏ ସେଠି ପିଟୁଥିଲା। ସମ୍ବଲପୁରରେ ଦୁଇଟା ଏନକାଉଣ୍ଟର ହେଇଛି ଏଇ 3-4 ଦିନ ଭିତରେ ଏବଂ ଏମାନେ ଜଣେ କୋରେକ୍ସ ମାଫିଆ, ମାନେ କପ୍ ସିରପ୍ର ମାଫିଆ, ଏବଂ ଆଉ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ରେଢ଼ାଖୋଲରେ, ଏମାନଙ୍କୁ ଏନକାଉଣ୍ଟର କରାହେଇଛି। ଏବଂ ପ୍ରଶ୍ନ ଆସୁଛି ଯେ ଏନକାଉଣ୍ଟର ସଲ୍ୟୁସନ୍ କି ଏବଂ law and order situation ଯେମିତି ହେଉଛି, ୟା ଉପରେ ରୋକ ଲଗେଇ ପାରିବ କି? ଗୋପାଳପୁରରେ ବି ଏନକାଉଣ୍ଟର ହେଇଥିଲା, ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଗୋପାଳପୁରର ଭିଜୁଆଲ। ସେଠି ବି ଦୁର୍ଦ୍ଦାନ୍ତ ଅପରାଧୀ ଉପରେ ଫାୟାରିଂ ହେଇଥିଲା, ଏନକାଉଣ୍ଟର ହେଇଥିଲା ଏବଂ ଇଏ ସବୁକୁ ନେଇକି ପ୍ରଶ୍ନ ଆସୁଛି। କିନ୍ତୁ ଅନେକ ଜାଗାରେ ପୁଲିସ ବି ସନ୍ଦେହ ଘେରକୁ ଆସୁଛି। ପୁଲିସର ଆକ୍ସନ୍, ପୁଲିସର କାର୍ଯ୍ୟାନୁଷ୍ଠାନ, ଯେମିତିକି ବାଲିଅନ୍ତା ଥାନାରେ ଯେଉଁ ଘଟଣା ଘଟିଲା ବାଲିଅନ୍ତାରେ, ପୁଲିସ କାହିଁକି ଏପର୍ଯ୍ୟନ୍ତ ତଦନ୍ତ ପରିସରକୁ ଆସିନି, ତାଙ୍କ ନାଁରେ କାହିଁକି ଫୌଜଦାରୀ ମାମଲା ରୁଜୁ ହେଇନି, ଇଏ ବଡ଼ ପ୍ରଶ୍ନ। ଏବଂ ଢେଙ୍କାନାଳରେ ଏପର୍ଯ୍ୟନ୍ତ ସେ କେଉଁ ପାତାଳରେ ଯାଇକି ଅଭିଯୁକ୍ତ ଲୁଚି ଯାଇଛି ଯେ ତାଙ୍କୁ ଗିରଫ କରିପାରୁନି ପୁଲିସ? ଏବଂ ଏ ତମାମ ପ୍ରଶ୍ନକୁ ନେଇକି ଆଜି ଆମେ ଡିବେଟ୍ କରିବା ଯେ ପ୍ରକୃତରେ ଯେଉଁ କଥା ଆସୁଛି ଯେ ସୁଧୁରି ଯାଅ ନହେଲେ ସୁଧାରି ଦେବୁ, ପ୍ରକୃତରେ ଏମାନେ ସୁଧୁରିବେ ତ? ଏବଂ ଏ ଯେଉଁ ନୂଆ ପ୍ଲାନ୍ ହେଇଛି ଓଡ଼ିଶା ପୁଲିସର, ଇଏ କେତେ ଦୂର ଫଳପ୍ରଦ ହେବ? କାରଣ ଓଡ଼ିଶା ପୁଲିସ ବି ବିବାଦ ଘେରକୁ ଆସିଛି ଏବଂ ଏନକାଉଣ୍ଟରକୁ ନେଇକି ବି ବିଭିନ୍ନ ସମୟରେ ପ୍ରଶ୍ନ ଆସିଛି। ଏ ତମାମ ପ୍ରଶ୍ନ ଆଜିର ରୋକଠୋକରେ ଏବଂ ମୁଁ ଆପଣଙ୍କ ପାଇଁ ପ୍ରଶ୍ନ ଛାଡ଼ୁଛି, ଆପଣ କମେଣ୍ଟ ବକ୍ସରେ ଉତ୍ତର ଲେଖିପାରିବେ ଯେ ପ୍ରକୃତରେ ଏନକାଉଣ୍ଟର ଅପରାଧୀମାନଙ୍କୁ ସାବାଡ଼ କରିବ କି, ହଁ କି ନାଇଁରେ ଆପଣ ଉତ୍ତର ଦେଇପାରିବେ ରୋକଠୋକର କମେଣ୍ଟ ବକ୍ସରେ। ୟୁଟ୍ୟୁବରେ ଆପଣ କମେଣ୍ଟ ଦିଅନ୍ତୁ ଯେ ପ୍ରକୃତରେ ଏନକାଉଣ୍ଟର ଅପରାଧୀଙ୍କୁ ସାବାଡ଼ କରିପାରିବ କି, ଅପରାଧକୁ ରୋକିପାରିବ କି? ନାକୁ ନେଇକି ଡିବେଟ୍ ଆରମ୍ଭ କରିବା। ଆମ ସହିତ ଯୋଡ଼ି ହେବେ ପୂର୍ବତନ ପୁଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆମ ସହିତ ଯୋଡ଼ି ହେବେ ଆଇନଜୀବୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ ଏବଂ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ମାନବାଧିକାର କର୍ମୀ ଶ୍ରୀଯୁକ୍ତ ମନୋଜ ଜେନା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ମାରିକ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପୁଲିସ ଡିଜି ହିସାବରେ ଆପଣଙ୍କର ଅଭିଜ୍ଞତା, ଜଣେ ପୁଲିସ ଅଫିସର ହିସାବରେ ଢେର ସାରା ଅଭିଜ୍ଞତା, ଏ ଯେଉଁ ଏନକାଉଣ୍ଟର ହେଉଛି, କାରଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ନେଇକି ପ୍ରଶ୍ନ ଆସିଲା ବିଭିନ୍ନ ଜାଗାରେ, ଆମେ ଦେଖିଲେ ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ, ଏ ଯେଉଁ ଏନକାଉଣ୍ଟର ଥିଓରି ଇଏ ଅପରାଧୀଙ୍କୁ ସାବାଡ଼ କରିବାରେ ସହାୟକ ହେବ କି, ସଫଳ ହେବ କି ଶ୍ରୀଯୁକ୍ତ ମାରିକ?
ଏଇଟା ଯୋଉ ଏନକାଉଣ୍ଟର ଥିଓରି ଆଇନଗତ ବି ଏଟା ଠିକ ନାହିଁ।
ଆଜ୍ଞା।
ଆଉ ଏନକାଉଣ୍ଟର ଥିଓରିରେ କେବେ ବି ସମାଧାନ ହୁଏ ନାହିଁ। ଆପଣ ଦେଖନ୍ତୁ, ୟୁପିରେ କେତେ ଏନକାଉଣ୍ଟର ହେଉଛି, କ'ଣ ସମାଧାନ ହେଇଯାଇଛି ଆଇନ ଶୃଙ୍ଖଳାରେ?
ଆଜ୍ଞା।
ମାନେ ବହୁତ କିଛି ଦିନ ପୂର୍ବରୁ ଗୋଟେ ରେପ୍ ହେଲା, ପସ୍କୋ କେସ୍ ହେଲା ଲକ୍ଷ୍ନୌରେ, କ'ଣ ଆକ୍ସନ୍ ହେଲା? ସେ ଏନକାଉଣ୍ଟର ଥିଓରିରେ କେବେ ହୁଏ ନାହିଁ। और ଏ ପ୍ରକାର ପରିସ୍ଥିତି କାହିଁ ଆସିବ? ଗୋଟେ ଯଦି କିଏ କହୁଛନ୍ତି ଅପରାଧୀମାନେ ଠିକ ହେଇଯାଆନ୍ତୁ ନହେଲେ ସବାର କରିଦେବୁ, ଏହାର ମାନେ କ'ଣ? ଆଇନ ତ ପୁଲିସ ସେଥିପାଇଁ ଅଛି ନା। ଆଜି ପୁଲିସ ବାଲା ସବାର କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏ ପ୍ରକାର ଆପଣ ଯାହା ଯେ ସବୁ ଘଟଣା ଦେଲେ, ନିମାପଡ଼ା, କନାସ, ବ୍ରହ୍ମପୁର, ସୁନ୍ଦରଗଡ଼, ଇଏ ସମ୍ବଲପୁର, ଢେଙ୍କାନାଳ, ଭୁବନେଶ୍ୱର ଉପକଣ୍ଠରେ, ଏସବୁ ଘଟଣା ଦେଇକରି ଗୋଟେ ଏଇ ଯେଉଁ ମାନେ ଦୁଃସାହସ ହେଉଛି ଲୋକମାନର, ଆରେ ପ୍ରକାର କ୍ରାଇମ୍ ଅପରାଧର ପରିଣାମ ଦେଉଛନ୍ତି, ସେ ପ୍ରକାର ଦୁଃସାହସ ପାଉଛନ୍ତି କାହିଁ, କେମିତି ହେଉଛନ୍ତି, ଏଇଟାକୁ ଧ୍ୟାନ ନେବା କଥା। ଆଉ ମୁଁ ପବ୍ଲିକ କହିପାରିବ, ମୁଁ ତ ବି SP ଥିଲି ଭୁବନେଶ୍ୱର କି ନାହିଁ, ମୁଁ ଭୁବନେଶ୍ୱର 4 ସାଲ SP ଥିଲି 92-94, ମୁଁ ବ୍ରହ୍ମପୁର SP ବି ଥିଲି। ତ ମୁଁ କେବେ ଏନକାଉଣ୍ଟର ଥିଓରିରେ ବିଶ୍ୱାସ କରେ ନାହିଁ। ହଁ, ମୁଁ ପ୍ରମ୍ପ୍ଟ ଆକ୍ସନରେ ବିଶ୍ୱାସ କରେ, ଦୃଢ଼ ଆକ୍ସନ୍ ହେବ ଯେ ବି ହଉ। ଏଇଟା ଯେପର୍ଯ୍ୟନ୍ତ ଲୋକରେ ଖାତିର ବିଶ୍ୱାସ ଆସିବ ନାହିଁ କି ପୁଲିସ ତୁରନ୍ତ ଆକ୍ସନ୍ ନେବ, ତୁରନ୍ତ ଆକ୍ସନ୍, ତୁରନ୍ତ ଆକ୍ସନ୍ ହେବ, ଆଇନ ଗତେ ସେମାନେ ତାର ପରିଣାମ ନିଶ୍ଚୟ ଭୋଗିବ, କ୍ରିମିନାଲ ଯେ ବି ହଉ, ଯେ ବି ହଉ, କେହି ବି ଆଇନର ଉପରେ ନାହିଁ। ଏଇଟା ଯେ ପର୍ଯ୍ୟନ୍ତ ଲୋକର ଭରସା ଆସିବ ନାହିଁ, କ୍ରାଇମ୍ କେବେ ଏନକାଉଣ୍ଟର ଗୋଟେ ଦୁଇଟା ଦେଖାଇଦେଲେ ହେବ ନାହିଁ। କାହିଁକି ଏନକାଉଣ୍ଟର ପାଇଁ ମୁଁ କେବେ ବିଶ୍ୱାସ କରିନାହିଁ। ମୁଁ ନକ୍ସଲ ଚାର୍ଜରେ ବି ଥିଲି, ମୁଁ 4 ସାଲ 9ରୁ 12 ପର୍ଯ୍ୟନ୍ତ। ଆଉ ସେଇ ସମୟ ବି ନକ୍ସଲ ବାଲା ବି ମୋତେ କହିବ ନାହିଁ, କେବେ ବି ଆରୋପ ଲଗାଇ ନଥିଲେ କି ମାରିକ ସାହେବ ଯେ IG operation ଅଛନ୍ତି, ତାପରେ ADG operation ଅଭିଯାନ ଥିଲେ, ସେ ଫର୍ଜି ଏନକାଉଣ୍ଟର କରିଛନ୍ତି। ଫର୍ଜି ଏନକାଉଣ୍ଟର ଗୋଟେ ନୈତିକ ଭାବେ ବି ଠିକ୍ ନାହିଁ, ଆଇନଗତ ବି ଠିକ୍ ନାହିଁ। ଆଉ ଯଦି ଆପଣ ଏନକାଉଣ୍ଟରରେ ପଶିଯିବେ ତ ପୁଲିସକୁ ଗୋଟେ ଏମିତି କ୍ଷମତା ଦେଉଛନ୍ତି, ପୁଲିସକୁ ଗୋଟେ ଅପରାଧିକ ପ୍ରବୃତ୍ତି ପ୍ରତ୍ୟେକ ପକାଇ ଦେଉଛନ୍ତି। ସେଇଟା ଜମା ସମାଜ ପାଇଁ ଭଲ ନାହିଁ, ଏଟା ଭବିଷ୍ୟ ପାଇଁ କେବେ ବି ହେଇପାରିବ ନାହିଁ।
ଓକେ, ଇଏ ଭଲ ନାହିଁ ସମାଜ ପାଇଁ, ଏନକାଉଣ୍ଟର ଭଲ ନୁହଁ ସମାଜ ପାଇଁ ଏବଂ ସଲ୍ୟୁସନ ନୁହଁ, ରାଦର ଷ୍ଟ୍ରଙ୍ଗ ଆକ୍ସନ ନେବା କଥା। ଏବଂ କିନ୍ତୁ ବିଡ଼ମ୍ବନା, ଯଦି ଆମେ NCRBର ରିପୋର୍ଟକୁ ଦେଖିବା, ତାହେଲେ ମୁଁ ଖାଲି ମହିଳା କ୍ଷେତ୍ରରେ ଅପରାଧର କଥା ଯଦି କହିବି, ତାହେଲେ ଆମେ 10 ବି ଟପୁନି, ଆମେ ଦଣ୍ଡବିଧାନ ହାର କନଭିକ୍ସନ ରେଟ୍ 10 ବି ଟପୁନି, 6.3, 6.2, 7.9। ଯେହେତୁ ଦଣ୍ଡ ହେଉନି, ଅପରାଧୀମାନଙ୍କର ଭୟ ରହୁନି। ଏବଂ ଶ୍ରୀଯୁକ୍ତ ମାରିକ ଦୀର୍ଘଦିନ ଅଭିଜ୍ଞତାରୁ ଯେଉଁ କଥା କହୁଛନ୍ତି ଯେ ଦୃଢ଼ ଆକ୍ସନ୍ ଦରକାର, ଏନକାଉଣ୍ଟରରୁ ସଲ୍ୟୁସନ୍ ହେବନି। ଶ୍ରୀଯୁକ୍ତ ମନୋଜ ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, ଏ ଯେଉଁ ଏନକାଉଣ୍ଟର ଥିଓରି, ୟାକୁ ନେଇକି ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଫେକ୍ ଏନକାଉଣ୍ଟର ଏସବୁ ହେଉଛି। ଏନକାଉଣ୍ଟର ମାନେ ଯେଉଁ କ'ଣ, ଯେଉଁଠି କାଉଣ୍ଟର ହେବ ସେଠି ଏନକାଉଣ୍ଟର ହେବ। ଏଠି କେଉଁଠି କାଉଣ୍ଟର ହେଇଛି? ଏଇଟା ସମ୍ପୂର୍ଣ୍ଣ ଗୋଟେ ପ୍ରାୟୋଜିତ, ଏଇଟା ହେଉଛି କହିବା ଆମେ ଫେକ୍ ଏନକାଉଣ୍ଟର। ଯେଉଁ କଥା ଆମେ ବିଚାର କରୁଛେ ଯେ ଯାହା ଆମେ ଆଙ୍କଡ଼ା ଦେଖୁଛେ, ଯେତେ ପୋଲିସ ଏନକାଉଣ୍ଟର କରେ, ସେଗୁଡ଼ା ମ୍ୟାକ୍ସିମମ୍ କେସ୍ ଯେଉଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନକୁ ସେମାନେ ରିପୋର୍ଟ କରନ୍ତି 48 ଘଣ୍ଟା ଭିତରେ ବା 3 ମାସ ଭିତରେ ସେମାନେ କମ୍ପ୍ଲିଟ୍ ରିପୋର୍ଟ କରନ୍ତି। ଏଥିରେ ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖିଛେ ଏଇଟା ଫେକ୍ ଏନକାଉଣ୍ଟର ସବୁ ପ୍ରମାଣିତ ହେଇଛି। ତେଣୁ ଏଇ ଯେଉଁ ଅପରାଧୀକୁ ବା ଯାହା ମାନେ ଯେଉଁ ଅନସୋସିଆଲକୁ ସାବାଡ଼ କରିବାକୁ ଯାଇକି ଯଦି ଆମେ ଆଇନ ଶୃଙ୍ଖଳା ଆଳରେ ଆମେ ଯେଉଁ ଗୋଟେ ଲିଗାଲ ଯେଉଁ ସିଷ୍ଟମ୍ ଅଛି ବା ଆଇନ ଅଛି ବା କୋର୍ଟ ପ୍ରୋସିଜିଓର ଅଛି, ଜୁଡ଼ିସିଆରୀ ଯେଉଁଟା ଆମେ କହୁଛେ, ସେ ପ୍ରୋସିଜିଓରକୁ ଯଦି ଆମେ ସବୁ ଆମେ ଫଇସଲା ଅନ୍ the spot କରିବା, ତାହେଲେ ଏଥିରେ ତ ସାଧାରଣ ଲୋକ ବି ବଳି ପଡ଼ିଯିବେ। ତେଣୁ ଇଏ ଏଠି ଏଇ ଯେଉଁ ପୋଲିସର ଏଇ ଯେଉଁ ହାଇ ହ୍ୟାଣ୍ଡନେସ୍ ଥିଓରି, ଏଇଟା ସମ୍ପୂର୍ଣ୍ଣ ରୂପେ ଏଇଟା ଅମାନବିକ ଏବଂ ଏଇଟା completely violation of human rights। ଏବଂ ଏଇଟାକୁ ପୋଲିସ ତାଙ୍କର ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ କରୁ। କିଛି ଦିନ ଆପଣ ଯେତେବେଳେ ଆମର ଏଇ ନୂଆ ସରକାର ଆପଣ ଆସିଲା, ଦେଖିଥିବେ ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ପୋଲିସର ଆଟ୍ରୋସିଟିର ଶିକାର ହେଇଥିଲେ ଏବଂ ସିଏ ମଧ୍ୟ ପୋଲିସକୁ ଗୁରୁମନ୍ତ୍ର ମଧ୍ୟ ଦେଇଥିଲେ ଏବଂ ସିଏ ମଧ୍ୟ ପୋଲିସର ବ୍ୟବହାରରେ ସୁଧାର ଆଣିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ତେଣୁ ଯଦି ଆଜି ସିଏ ନିଜେ ହୋମ୍ ବିଭାଗର ଦାୟିତ୍ୱରେ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗରେ ଦୃଷ୍ଟି ଦେବା ଦରକାର। ଆମେ କହୁନୁ ଯେ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରିବା ଦରକାର, ଅପରାଧୀ ଯିଏ ଅଛନ୍ତି ତାଙ୍କୁ ଶକ୍ତ ଶକ୍ତ ଦଣ୍ଡ ଦେବା ଦରକାର ତାଙ୍କୁ, କିନ୍ତୁ ଲିଗାଲ ପ୍ରୋସିଜିଓର ଯାଇକି, ଜୁଡ଼ିସିଆଲ ପ୍ରୋସିଜିଓର ଯାଇକି, ଆମର ଗୋଟେ ବ୍ୟବସ୍ଥା, ଆଇନ ବ୍ୟବସ୍ଥା ଅଛି ଡେମୋକ୍ରାଟିକ୍ ସିଷ୍ଟମରେ, ସେ ବ୍ୟବସ୍ଥାକୁ ଫର୍ଗୋ କରିକି ଆମେ ନିଜ ହାତରେ ନେଇକି ଆମେ ଯଦି ମାନେ ତାହାର ଫଇସଲା କରିବା, ତାହେଲେ ଏଥିରେ କ'ଣ ହେବ ନା ଏଥିରେ ସାଧାରଣ ଲୋକ ବି ମଧ୍ୟ ଭୟଭୀତ ହେବେ ଏବଂ ପୋଲିସର ଗୋଟେ ଆହୁରି ଗୋଟେ ଦବଙ୍ଗଗିରି ମଧ୍ୟ ବଢ଼ି ବଢ଼ି ଚାଲିବ।
କିନ୍ତୁ ମନୋଜ ବାବୁ, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯେଉଁମାନେ ଅପରାଧୀମାନେ ଆଜିକାଲି ସମସ୍ତେ ବନ୍ଧୁକ ଧରୁଛନ୍ତି, ଛୋଟ ଛୋଟ ପିଲା ବି ବନ୍ଧୁକ ଧରିଲେଣି, ଯଦି ଏମାନେ ଆଟାକ୍ କରୁଛନ୍ତି, ଏଇ ବ୍ରହ୍ମପୁର କେସ୍ରେ ପୁଲିସର କହିବା କଥା ଯେ କୁଆଡ଼େ ବନ୍ଧୁକ ଛଡ଼େଇକି ନେଇଯାଉଥିଲେ। ଆପଣ ଯେଉଁ କଥା କହୁଛନ୍ତି ଫେକ୍ ଏନକାଉଣ୍ଟର ରିପୋର୍ଟ ବି ଆସୁଛି, ସେଇଟା ବି ଗ୍ରହଣୀୟ, କିନ୍ତୁ ଯେତେବେଳେ ଆଟାକ୍ ହେଉଛି ଏବଂ ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀମାନେ ତାଙ୍କ ଉପରକୁ ଯେତେବେଳେ କାଉଣ୍ଟର ଆଟାକ୍ ହେଉଛି, ଏଇଟା ଜଷ୍ଟିଫାଏଡ୍ ନା ନୁହଁ ଯେତେବେଳେ ସେମାନେ ଆଟାକ୍ କରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଘଟଣା କେତେଟା ଘଟିବା ପରେ ଯେତେବେଳେ ନିଜେ ଖୋଦ ପୋଲିସ ଡିଜି କହୁଛନ୍ତି, ସିନିୟର ଅଫିସର କହୁଛନ୍ତି, ଯେଉଁଟା ଆପଣ ଆଜିର ବିଷୟ ମଧ୍ୟ ଲେଖିଛନ୍ତି ଯେ ଆମେ ଶକ୍ତ ଶକ୍ତ ମାନେ ଇଏ କରିବୁ। ତେଣୁ ବର୍ତ୍ତମାନ ଯେଉଁ ୟୁପି ଷ୍ଟାଇଲର ବର୍ତ୍ତମାନ ସେମାନେ ଯେଉଁ ଆରମ୍ଭ କରିଛନ୍ତି, ତେଣୁ ଏଇଟାକୁ ଆପଣ କେମିତି ସିଏ ତ ପୋଲିସ ତ ବହୁତ କଥା କହିବେ, କିନ୍ତୁ ଯେତେବେଳେ ତାର ମାନେ ଏଭିଡେନ୍ସକୁ ସେମାନେ ଏଷ୍ଟାବ୍ଲିଶ କରିବେ ତା ପାଇଁ ଶୁଣନ୍ତୁ, ଗୋଟେ ଯେଉଁ ଏନକାଉଣ୍ଟର ଗୋଟେ ଗାଇଡ଼ଲାଇନ୍ସ ବି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଗୋଟେ କରିଛନ୍ତି, ଗୋଟେ ସୁପ୍ରିମକୋର୍ଟର ଡାଇରେକ୍ସନ ଅନୁସାରେ ସେମାନେ ଗୋଟେ କରିଛନ୍ତି, ତାଙ୍କୁ ଏଠି ଫଲୋ କରାହେଇଛି କି? ଆପଣ ଯେତେବେଳେ ଆପଣ କରୁଛନ୍ତି, ଆପଣ ସେଗୁଡ଼ାକ ରିପୋର୍ଟିଂ କରିବେ, ତାଙ୍କର କନସର୍ନ ଥାନା ଅଧିକାରୀ ହଉ ଇଏ ହଉ ରିପୋର୍ଟିଂ କରିବେ ଏବଂ ତାର ଇନକ୍ୱାରି ହେବ, ଦରକାର ପଡ଼ିଲେ CBCID enquiry ହେବ, ମାଜିଷ୍ଟ୍ରେଟ୍ ଇନକ୍ୱାରି ହେବ, କେତେ ଇନକ୍ୱାରି ପ୍ରୋସେସ୍ ଅଛି। ତେଣୁ ଏଇଗୁଡ଼ାକ ଯେତେ ସବୁ ଘଟେଇଲେଣି ତାର ଇନକ୍ୱାରି ପ୍ରୋସେସ୍ ସରକାର କି ଯେଉଁମାନେ କନସର୍ନ ପୋଲିସ ଅଫିସର କରିବେ କି, ବା 48 ଘଣ୍ଟା ଭିତରେ ସେମାନେ NHRCକୁ ରିପୋର୍ଟ କରିବେ କି, 3 ମାସ ଭିତରେ ସେମାନେ କମ୍ପ୍ଲିଟ୍ ରିପୋର୍ଟ ଯେତେବେଳେ ଦେବେ ସେତେବେଳେ ଆପଣ ଜାଣିବେ କେଉଁଟା ରିଏଲ୍ ଏନକାଉଣ୍ଟର କେଉଁଟା ଫେକ୍ ଏନକାଉଣ୍ଟର। ତେଣୁ ବର୍ତ୍ତମାନ ବହୁତ କଥା କହିବେ ଅପରାଧୀକୁ, ଯଦି ତାଙ୍କୁ ଯେଉଁମାନଙ୍କୁ ଏନକାଉଣ୍ଟର କରାହେଇଛି ତାଙ୍କୁ ପଚାରିଲେ ସେ କହିବେ ଯେ ଆମେ ଆମ ହାତରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ, କିଛି ନାହିଁ। ତେଣୁ ଏଇସବୁ କାହାଣୀ ଗୁଡ଼ାକ କହିବା ବହୁତ ସହଜ, କିନ୍ତୁ ମୋର କହିବା କଥା ଯେ ଗୋଟେ ପୋଲିସ ବ୍ୟବସ୍ଥା ତାକୁ ଆମେ ଯେଉଁ ରୁଲ୍ସ ଅଛି, ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ଫଲୋ କରିବା ଦରକାର। ଆଇନ ଶୃଙ୍ଖଳାକୁ ମଜବୁତ ହେବା ଦରକାର, କିନ୍ତୁ ଆଇନ ଶୃଙ୍ଖଳା ନାଁରେ ଗୋଟେ ଦବଙ୍ଗଗିରି କରିବା ବା ଗୋଟେ ନିଜେ ଗୋଟେ ହାଇ ହ୍ୟାଣ୍ଡନେସ୍ କରିବା ବା ପୋଲିସ ଷ୍ଟେଟ୍ କରିବା ଏଇଟା ଗ୍ରହଣୀୟ ନୁହେଁ।
ଓକେ, ଆଇନ ଶୃଙ୍ଖଳା ନାଁରେ ଦବଙ୍ଗଗିରି ଇଏ ଗ୍ରହଣୀୟ ନୁହେଁ। ଆମ ସହିତ ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି, ଆଇନଜୀବୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏ ଏନକାଉଣ୍ଟର ଥିଓରିକୁ ଆପଣଙ୍କର ମତ କ'ଣ? ଏ ଏନକାଉଣ୍ଟର ଦ୍ୱାରା ଅପରାଧୀମାନେ ସାବାଡ଼ ହେବେ ନା ଇଏ ମାନବିକ ଅଧିକାରର ଉଲ୍ଲଙ୍ଘନ, ନା ଏଇଟା ହେବା କଥା ନୁହଁ? ଆପଣଙ୍କ ମତ କ'ଣ ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ଏନକାଉଣ୍ଟରକୁ ଆମେ କେବେ ହେଲେ ସମର୍ଥନ କରିପାରିବା ନାହିଁ। ଏନକାଉଣ୍ଟର ହେଉଛି gross violation of human rights. କେଉଁ କେଉଁ କ୍ଷେତ୍ରରେ ଏନକାଉଣ୍ଟର କରାଯିବ ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। PUCL versus State of Maharashtra କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ୍ ଅଛି ସେଥିରେ। ତେଣୁ କଥା ଆସୁଛି କେଉଁ ପିଟି ଅଫେନ୍ସରେ ଏନକାଉଣ୍ଟର ପୋଲିସ କରିପାରିବ କି କରିପାରିବ ନାହିଁ, କେଉଁ କେଉଁ କ୍ଷେତ୍ରରେ ଯଦି ସେ ଅପରାଧୀ କୌଣସି ଅପରାଧ ଘଟେଇଛି ଯାହାର କି ଅଫେନ୍ସରେ ଆସୁଛି ତାକୁ ମୃତ୍ୟୁଦଣ୍ଡ ଦିଆଯିବ, ପନିସେବଲ୍ ୱିଥ୍ ହ୍ୟାଙ୍ଗିଂ ବା in other word life imprisonment, ସେ କ୍ଷେତ୍ରରେ ଏନକାଉଣ୍ଟର କରାଯାଇପାରିବ ସେ ଅପରାଧୀକି। ତେଣୁ ଏଇ ଯେଉଁ ଅପରାଧୀମାନଙ୍କୁ ପୋଲିସ ଏନକାଉଣ୍ଟର କରିଛି ସେମାନେ ସେଇ କାଟାଗୋରୀର କି? ଗତକାଲି ଯେଉଁ ବ୍ରହ୍ମପୁର ଏନକାଉଣ୍ଟର ହେଇଛି ସେ ସେଇ କାଟାଗୋରୀ କି? କେବେ ବି ନୁହେଁ। ତେଣୁ କଥା ଆସୁଛି ଯାହା କହିଲେ ମନୋଜ ବାବୁ କହିଲେ ଯେ ଇଏ ସବୁ ତଥ୍ୟ ନିଶ୍ଚିତ ଭାବରେ NHRC ପାଖକୁ ଯାଏ ବା NHRC ଆର ଇନଭେଷ୍ଟିଗେସନ୍ କରେ, ସେ ଗୋଟିଏ ପାର୍ଟ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅପରାଧୀ ମନରେ ପୋଲିସ ପ୍ରତି ଭୟ ରହିବା ଉଚିତ, ଇନ୍ ଅଦର ୱାର୍ଡ ଆଇନ ପ୍ରତି ଭୟ ରହିବା ଅଛି। କିନ୍ତୁ ବର୍ତ୍ତମାନର ଅପରାଧୀ ଯେଉଁମାନେ ଅପରାଧ ଘଟାଉଛନ୍ତି ବା ଭିଆଉଛନ୍ତି ସେମାନଙ୍କର ଆଇନ ପ୍ରତି ଯେଉଁ ଡର ରହେ ସେ ଡର ନାହିଁ। ଆର କାରଣ ହେଉଛି ପୋଲିସର ଲାକାସାଇଡାଲ ଆକ୍ସନ୍। ପୋଲିସ ଯେଭଳି ଭାବରେ କାର୍ଯ୍ୟ କରିବା କଥା ସେ କାର୍ଯ୍ୟରୁ ପୋଲିସ ଦୂରେଇ ଯାଇଛି। କିନ୍ତୁ ଯଦି ଆପଣ ଦେଖିବେ ଯେଉଁ ବାଲିଅନ୍ତାରେ ଘଟଣା ଘଟିଲା, ହିଞ୍ଜିଳିରେ ଯେଉଁ ଘଟଣା ଘଟିଲା, କଣାସରେ ଯେଉଁ ଘଟଣା ଘଟିଲା, ତାକୁ ରୋକିବା ପାଇଁ ବା ଅପରାଧୀ ମନରେ ଭୟ ସଞ୍ଚାର କରିବା ପାଇଁ ପୋଲିସ ଏଭଳିଆ ଏନକାଉଣ୍ଟର କରିଥାଇପାରେ ଯେ ଅପରାଧୀ ମନରେ ଭୟ ଆସୁ ଯେ ଭବିଷ୍ୟତରେ ଏଭଳିଆ ଅପରାଧ କଲା ବେଳକୁ ଅପରାଧୀଟିଏ ଚିନ୍ତା କରିବ ଯେ ଏଭଳିଆ କାମ ମୁଁ ଆଉ ଘଟେଇବି ନାହିଁ। ହେଇଥାଇପାରେ ତାକୁ ଗୋଟେ ନେଇକରି ଗୋଟେ ପଲିସି ଡିସାଇଡ୍ କରି ସେମାନେ କରିଥାଇପାରନ୍ତି, କିନ୍ତୁ ଏନକାଉଣ୍ଟର କେବେ ବି ବା ଆମର ଆଇନଗତ ବ୍ୟବସ୍ଥା ମଧ୍ୟରେ ଗ୍ରହଣଯୋଗ୍ୟ ନୁହେଁ। ଆଉ ଗୋଟେ କଥା ହେଉଛି ବଡ଼ କଥା ଯେ ପୋଲିସ କାହିଁ ଆଜି ନାଚାର ହେଇଯାଇଛି, କାହିଁ ପୋଲିସ ପ୍ରତି ଯେଉଁ ବ୍ୟବସ୍ଥା ବା ଯେଉଁ ଅପରାଧୀମାନଙ୍କର କାହିଁକି ଆସୁନି ଭୟ, ତାର କାରଣ ହେଉଛି ଯାହା ଆପଣ କହିଲେ NCRB report ଦେଖନ୍ତୁ, ସେଥିରେ ଅପରାଧକୁ ଯେଉଁ ପ୍ରକାର ଦଣ୍ଡ ବ୍ୟବସ୍ଥା ହେବା କଥା, ଯେହେତୁ ପୋଲିସ ଫେଲ୍ ମାରିଛି, ସାକ୍ଷୀ ଯୋଗାଡ଼ କରିବାରେ କନଭିକ୍ସନ ରେଟ୍ କମିଛି, କାହିଁକିନା ସେ ସଠିକ ଭାବରେ ଚାର୍ଜସିଟ୍ ଦାଖଲ କରିପାରି ନାହିଁ, କୋର୍ଟକୁ ସହଜ କରାଯାଇପାରି ନାହିଁ। କୋର୍ଟରେ ଅପରାଧୀକି ଦଣ୍ଡିତ କରିବା ପାଇଁ ଯେଉଁ ବିଧି ବ୍ୟବସ୍ଥା ଅଛି, ସେ କ୍ଷେତ୍ରରେ ପୋଲିସ ବା ପ୍ରସିକ୍ୟୁସନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି।
ଶ୍ରୀଯୁକ୍ତ ଚୌଧୁରୀ, ଗୋଟେ ପ୍ରଶ୍ନ ମନକୁ ଆସୁଛି।
ତାର ପରିଣାମ ହେଉଛି ଏଭଳିଆ ଅପରାଧ ସେମାନେ ଘଟେଇଛନ୍ତି, ଘଟେଇ ଚାଲିଛନ୍ତି।
ଆପଣ କହିଲେ ଯେ କନଭିକ୍ସନର ହାର, କନଭିକ୍ସନ କେତେ ଅଧିକ ଅଛି ସେଇ ଅନୁସାରେ ଗାଇଡଲାଇନ୍ ଅଛି, ମାନେ ସପୋଜ ମର୍ଡର କରିଥିବ କିମ୍ବା ସେମିତି ବଡ଼ ଅପରାଧ କରିଥିବ, କିନ୍ତୁ ଯେତେବେଳେ ଗୋଟେ ଅପରାଧୀଟେ ପୁଲିସ ସହିତ ତାର ଯେତେବେଳେ ସାମ୍ନାସାମ୍ନି ହେଉଛି, ଯଦି ସିଏ ବନ୍ଧୁକ ଉଠେଇକି ଫାୟାରିଂ କରୁଛି ପୁଲିସ ଉପରେ ତ, ଏବଂ ଯଦି ଦୁର୍ଦ୍ଦାନ୍ତ କ୍ରିମିନାଲ ଅଛି ଏବଂ ସେ ଆଟାକ୍ କରୁଛି, ତ ସେତେବେଳେ କ'ଣ ଏନକାଉଣ୍ଟର କରିପାରିବନି? ଏମିତି କ'ଣ ଗାଇଡଲାଇନ୍ ଅଛି?
ନିଶ୍ଚିତ ଭାବରେ ଏନକାଉଣ୍ଟର କରିପାରିବା ବା ଯେଉଁ ଲିଥାଲ ଫୋର୍ସ ୟୁଜ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେକ୍ସନ 100ରେ ଆଇପିସିରେ କ୍ଲିୟର କରି ମେନସନ୍ ଅଛି ସେଲ୍ଫ ଡିଫେନ୍ସ। ପୋଲିସ ନିଜର ସେଲ୍ଫ ଡିଫେନ୍ସରେ ୟୁଜ୍ କରିପାରିବ। ଯଦି ଗୋଟେ ଅପରାଧୀ ସିଭିୟର କ୍ରାଇମ୍ କରିଛି, ଏସ୍କେପ୍ କରିଯାଉଛି, ତାକୁ ଆରେଷ୍ଟ କରିପାରୁନାହିଁ, ସେକ୍ସନ 46ରେ ଯେଉଁ ଆରେଷ୍ଟ କରିବା ପାଇଁ ସିଆରପିସିରେ ବ୍ୟବସ୍ଥା ଅଛି, ସେ କ୍ଷେତ୍ରରେ ପୋଲିସ ଲିଥାଲ ଫୋର୍ସ ୟୁଜ୍ କରିପାରିବ। କେତେ ୟୁଜ୍ କରିପାରିବ, କ'ଣ ୟୁଜ୍ କରିପାରିବ? ଚାରିଟା ଗୁଳି ଚଳାଇ ପାରିବ ନାହିଁ, ଗୋଟାଏ ଗୁଳିରେ ତ ସେ ନିଶ୍ଚୟ ପଡ଼ିଥିବ। ତେଣୁ ଇଏ ଯେଉଁ ଅନେକ ତଥ୍ୟ ଅଛି ଯାହାକୁ ଗାଇଡ଼ଲାଇନ୍ସ କରାଯାଇଛି, ଏବଂ ଯଦି ଏନକାଉଣ୍ଟରରେ କୌଣସି ଡେଥ୍ ହୁଏ ତାହେଲେ ଇଣ୍ଡିପେଣ୍ଡେଣ୍ଟ ତାର ଇନକ୍ୱାରି ହେବ, ସେ କ୍ଷେତ୍ରରେ ଜୁଡ଼ିସିଆଲ ଇନକ୍ୱାରିର ଚାନ୍ସେସ୍ ଅଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଆକୁ ଫାଷ୍ଟ ପ୍ରୟାସ ହେବା ଉଚିତ ଏନକାଉଣ୍ଟରକୁ ରୋକିବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅପରାଧୀ ଯେଭଳି ଭାବରେ ଅପରାଧ ଭିଆଇ ଚାଲିଛନ୍ତି, ତାକୁ ରୋକିବା ପାଇଁ ମୁଁ ଭାବୁଛି ଏ ପୋଲିସର ଏଇ ଯେଉଁ ପ୍ରୟାସ ହେଇଛି, ନିଶ୍ଚିତ ଭାବରେ ସେମାନେ ପଲିସି ଡିସିସନ୍ ନେଇଥାଇ ପାରନ୍ତି ଯେ ଭୟ ସଞ୍ଚାର କରିବା ପାଇଁ, ଅପରାଧୀ ମନରେ ଏଭଳିଆ ଲିମିଟେଡ୍ ଯାହା ଯେଉଁ ଏନକାଉଣ୍ଟର ଚାଲିଛି କିଛି।
ଓକେ, ଭୟ ସଞ୍ଚାର କରିବା ପାଇଁ ହୁଏତ ଏମିତି କାର୍ଯ୍ୟାନୁଷ୍ଠାନ ନେଇଥାଇ ପାରନ୍ତି। ଶ୍ରୀଯୁକ୍ତ ମାଲିକ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଗୋଟିଏ ପଟେ ଏନକାଉଣ୍ଟର ଆଉ ଏପଟେ ବାଲିଆନ୍ତା ଘଟଣାରେ ସନ୍ଦେହ ଘରକୁ ପୁଲିସ ଆସୁଛି, ପୁଲିସ ପ୍ରେଜେନ୍ସରେ ପିଟି ପିଟି ମାରି ଦିଆଗଲା, ପୁଲିସ ତାଙ୍କୁ ଗୋଟେ ଡାଲା ଟ୍ରକ୍ରେ ପକେଇକି ନିଆଗଲା ଏବଂ ଇଣ୍ଟରେଷ୍ଟିଂଲି ସେଠି ଯେଉଁମାନେ ମାରିଥିଲେ ସେଇମାନେ ସେ ଟ୍ରକ୍ରେ ଥିଲେ, କୌଣସି ପୁଲିସ ନଥିଲା। ଏବଂ କ୍ରାଇମବ୍ରାଞ୍ଚ ଡିଜି କହୁଛନ୍ତି ଯେ ସେଇଟା ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ, ଡିସିପି ଆକ୍ସନ୍ ନେବେ, କିନ୍ତୁ ତାଙ୍କ ନାଁରେ ତ କ୍ରିମିନାଲ କେସ୍ ହେବା କଥା। ଯଦି ସେଠି ଉପସ୍ଥିତ ଅଛନ୍ତି ତ କ୍ରିମିନାଲ କେସ୍ ହେବା କଥା। ତ ଏଇଟା ବି ଲାଗୁଛି ଯେ ଗୋଟେ ଘଣ୍ଟ ଘୋଡ଼ିବା ପାଇଁ ବି ଗୋଟେ ଅଭିଯାନ ହେଉଛି ଯେ ପୁଲିସକୁ ବଞ୍ଚାଇବା ପାଇଁ, ଏ ଅଭିଯୋଗ ବି ପୁଲିସ ନାଁରେ ଆସୁଛି।
ନାଇଁ, ପୁଲିସର ସେଇଠି ଦୃଢ଼ ପ୍ରକାରରେ ପ୍ରତିକ୍ରିୟା ହେବା କଥା। ଯେଉଁମାନେ ଏମିତି କରୁଥିଲେ, ପର୍ଯ୍ୟାପ୍ତ ପୁଲିସ ପଠାଇକରି ସେମାନଙ୍କୁ ଆରେଷ୍ଟ କରିବା କଥା। ଯେଉଁମାନେ ତାଙ୍କୁ ବାଡ଼ିଥିଲେ, ସେମାନେ ତାକୁ ଷ୍ଟ୍ରଙ୍ଗଲି ତାକୁ ଇଏ କରିବା କଥା। ଗୋଟେ ମାନେ ଗୋଟେ ଲୋକକୁ ଯେମିତି କହୁଛନ୍ତି ଆରାମରେ, ଆରେ ଭାଇ କିଛି କଣ, ଏମିତି ଟିକେ ସାଇଡ଼୍ ହେଇଯାଆନ୍ତୁ, ଏମିତି କ'ଣ ସେ ପ୍ରକାର ସେ ଜାଗାରେ ଆକ୍ସନର কোনো ମୂଲ୍ୟ ନାହିଁ। ତାପରେ ଯେସମୟ ପୁଲିସ ଜାଣିଲା କି ଲିଞ୍ଚିଂ ହେଉଛି, ତ କମ୍ ସେ କମ୍ 8-10 ପୁଲିସ ପଠାଇବା କଥା। 2-3 ଲୋକକୁ ପଠାଇଲେ ଗୋଟେ ଲିଞ୍ଚିଂ ହେଲେ ନିଶ୍ଚୟ 40, 20, 30, 40 ଲୋକ ଥିବ। ତ ସେ ପ୍ରକାର ଦୁଇଟା ତିନିଟା ପୁଲିସ ଷ୍ଟେସନ କେବେ କଣ୍ଟ୍ରୋଲ କରିବ ନାହିଁ। ପ୍ରତିକ୍ରିୟା ଯେ ଥାନା ବାବୁ ସେ ପରିସ୍ଥିତିରେ କରୁଥିଲେ, ସେ ପର୍ଯ୍ୟାପ୍ତ ନଥିଲା ସେ ପରିସ୍ଥିତି ହିସାବରେ। ଆଉ ଏଇଟା ଯେ କହୁଛନ୍ତି କି ଲୋକର ଯେ କ୍ରାଇମ୍ ହେଇଗଲା ତ ତାକୁ କଣ୍ଟ୍ରୋଲ କରିବା ପାଇଁ, ଲୋକଙ୍କ ଆସ୍ଥା ନେବା ପାଇଁ, ଏଇ ଯେଉଁ ଏଇଟା ମାନେ ଖାଲି ହ୍ୟୁମାନ୍ ରାଇଟ୍ ଭାয়োଲେସନ୍ ନାହିଁ, ଏଇଟା କ୍ରିମିନାଲ ଆକ୍ଟ ହେଉଛି। ଏଇଟା ମନେ ରଖନ୍ତୁ, this is a criminal act, it is not only human right violation. ମାନେ ଏନକାଉଣ୍ଟର ଯାହା ଆମର ସହକର୍ମୀ କହିଲେ କି 100 IPC ରେ ଯେ ରାଇଟ୍ ଟୁ ଡିଫେନ୍ସ ଅଛି, ସେ ଏଇଠି ବି ସେଇ ପ୍ରକାର କାମ ହୁଏ। ଏଇଟା ନାହିଁ କି ଏ ଅପରାଧରେ ତୁମେ ମାରିଦେବ, ଏଇ ପ୍ରକାର ବି ନାହିଁ। ଯେଉଁ ତା ପୂର୍ବରୁ କହିଲେ, ସେ ଗୋଟିଏ ଅପରାଧରେ ଆପଣ ଯଦି ଗୋଟେ କ୍ରିମିନାଲକୁ ଧରିବା ପାଇଁ ଯାଉଛନ୍ତି, ତ କୋଉ ପର୍ଯ୍ୟନ୍ତ ଆପଣ ସୁରକ୍ଷା କରିବେ, ପରିସ୍ଥିତି ଉତ୍ପନ୍ନ ହେବ, ତାହେଲେ ଆପଣ ତା ଉପରେ ଫାୟାରିଂ ବି କରିପାରୁଛନ୍ତି, ଜାନ ବି ନେଇପାରୁଛନ୍ତି, ପରନ୍ତୁ ସେ ପରିସ୍ଥିତି ହିସାବରେ ନିର୍ଭର କରୁଛି। ସେତେ ସମୟ ଯେସମୟ କି ତୁମ ଉପରେ ଆଟାକ୍ ହେଉଛି, ତୁମର ଲାଇଫ୍ ରିସ୍କ ହେଉଛି, ତାହେଲେ ହିଁ କରିପାରିବ। ନାଇଁ କି ଆରେ ଏଇଟାର ତାର ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, ତାର ଫାଶୀ ସଜା ଅଛି, ଏହା ଦେଖିଲେ ମାରିଦିଅ, ଏମିତି ନାହିଁ। ଏଟା ହେଲେ କ୍ରିମିନାଲ ଆକ୍ଟ ହେଉଛି, ଏଟା ମର୍ଡର ହେଇଯିବ। ତ ଏସବୁ ନାହିଁ। ଯେଉଁ ଆଚ୍ଛା, ମୁଁ ଯାହା ଅନୁଭବ ଅଛି, ମୁଁ ଭୁବନେଶ୍ୱର SP ଥିଲି, ମୁଁ ଆଇନ କଣ୍ଟ୍ରୋଲ କରୁଥିଲି। ଆଜି ବି ଲୋକ ସାଙ୍ଗେ ଚର୍ଚ୍ଚା କରନ୍ତୁ। ବ୍ରହ୍ମପୁର SP ମୁଁ ଯାଇଥିଲି, ଯେସମୟ କି ଲଖନ ମହାପାତ୍ରର ଦିନ ଦୁପହରରେ ଖଲିକୋଟ କଲେଜ ସାମ୍ନାରେ ଏକଦମ ଯେ ପୁରା ବ୍ୟସ୍ତ ସଡ଼କ ଉପରେ ହାନି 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 ମାରି ଦେଇଥିଲେ।
ଏଇଟା ବି କାଲି ଯେ ହେଲା ଗିରି ରୋଡ଼ରେ, ଗିରି ରୋଡ଼ ବହୁତ, ସେ ଛକଟା ଜନାନା ହସ୍ପିଟାଲ ଯାଉଛି ଆଉ ଗିରି ରୋଡ଼ ଯାଉଛି, ସେ ଛକଟା ବହୁତ ବ୍ୟସ୍ତ ଜାଗାଟା। ସେଠି ଭିଡ଼ ମାନେ ଏତେ ରହନ୍ତି କି କାର୍ ଗୁଡ଼ିକ ଟ୍ରାଫିକ୍ ସେଠି ସୁବିଧାରେ ଯାଇ ମୁଭମେଣ୍ଟ ହେଇପାରୁନି, ଏତିକି ସବୁବେଳେ ଗହଳିରେ।
ନାଇଁ ଶ୍ରୀଯୁକ୍ତ ମାରିକ, ଏ ବାଲିଅନ୍ତାରେ ଯିଏ ହତ୍ୟାର ଶିକାର ହେଲେ ସେ ବି ଜଣେ କନଷ୍ଟେବଲ।
ଆଉ ତାପରେ ସେ ଜାଗାରେ ଦୁଃସାହସ କରିଛନ୍ତି, ତାକୁ ଆକ୍ସନ୍।
ବାଲିଅନ୍ତାରେ ଯିଏ ହତ୍ୟାର ଶିକାର ହେଲେ ସିଏ ବି ଜଣେ କନଷ୍ଟେବଲ ଏବଂ ସେଠି ପୁଲିସ ଫୋର୍ସ ଥିଲା।
ହଁ,
ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କ ଏଗେନଷ୍ଟରେ ଫୌଜଦାରୀ ମାମଲା ରୁଜୁ ହେବା କଥା ନା ନାହିଁ? ଏବଂ ଡିଜି ଯେଉଁ କଥା କହୁଛନ୍ତି ଡିପାର୍ଟମେଣ୍ଟାଲ ଆକ୍ସନ ହେବ, ତ ଇଏ ତ ଆଶ୍ଚର୍ଯ୍ୟ କଲା ଭଳିଆ। ଏମାନେ ତାଙ୍କୁ ତଦନ୍ତ
ହଁ, ସେମାନର ନିଶ୍ଚୟ ସେମାନେ ବି କରିହେବ ଯଦି ଦେଖାଗଲା ସେଟା ହେବା ନିଶ୍ଚୟ ଯାଞ୍ଚ ହେବା କଥା କି ଏଇ ଯୋଉ ସେ ପୁଲିସ ରହିବା ପର୍ଯ୍ୟନ୍ତ କୋ ପର୍ଯ୍ୟନ୍ତ ତା ଉପରେ ହମଲା ହେଇଛି, ଯେ ଲୋକ ଜାନ ହରାଇଲେ, ଯେ ଯାହାକୁ ଲିଞ୍ଚିଂ ହେଲା, ପୁଲିସ ପ୍ରେଜେନ୍ସ ଯଦି ହେଇଛି ତ ତାର ମାନେ ଇଏ ନିଶ୍ଚୟ ତାର ଦାୟିତ୍ୱ ହେଉଛି ଆଉ କ୍ରିମିନାଲ ନେଗ୍ଲିଜେନ୍ସ ଆସିବ, ବୁଝିଲେ? କ୍ରିମିନାଲ ନେଗ୍ଲିଜେନ୍ସ ଆସିବ ସେଠି କି ପୁଲିସ ରହିଲେ ଏମିତି ହେଲା, ତ ସେଇଟା ଦେଖିବାକୁ ପଡ଼ିବ।
କ୍ରାଇମ ବ୍ରାଞ୍ଚ ଡିଜି କହୁଛନ୍ତି ଏଟା ଲିଞ୍ଚିଂ ବି ନୁହଁ। କ୍ରାଇମ ବ୍ରାଞ୍ଚ ଡିଜି କହୁଛନ୍ତି ଏଟା ମବ୍ ଲିଞ୍ଚିଂ ନୁହଁ।
ଯଦି କ୍ରିମିନାଲ ନେଗ୍ଲିଜେନ୍ସ ଅଛି ତ କେସ୍ ହେବ।
ଶ୍ରୀଯୁକ୍ତ ମାରିକ, ଆପଣଙ୍କ ଦୀର୍ଘ ଦିନର ଅଭିଜ୍ଞତା, କ୍ରାଇମ ବ୍ରାଞ୍ଚ ଡିଜି କହୁଛନ୍ତି ଏଟା ମବ୍ ଲିଞ୍ଚିଂ ନୁହଁ, ସେ ଦଫା ବି ଲାଗିନି।
ନା, ଏଟା আপনার যে সেকশন ବର୍ତ୍ତମାନରେ 103ରେ ସେକ୍ସନ 2 ଯେ ଅଛି ମର୍ଡର କେସ୍ରେ ବିଏନ୍ଏସ୍ ଆକ୍ଟରେ, ସେଠି ସ୍ପଷ୍ଟ ଲିଞ୍ଚିଂ ପାଇଁ ଅଛି। 5 ଲୋକର ଅଧିକା ଯଦି ଗୋଟେ ଲୋକକୁ ଏଇ ପ୍ରକାରର ମାନେ ଇଏ ମର୍ଡରସ୍ ଆଟାକ୍ କରିବ, ସେ ଲିଞ୍ଚିଂରେ ଆସିବ, ସେ ଧାରା ଅଛି। ପଢ଼ନ୍ତୁ କ୍ରାଇମବ୍ରାଞ୍ଚ ଡିଜିପି ଯେ ନୂଆ ବିଏନ୍ଏସ୍ ଆକ୍ଟରେ ସେଠି ବିଶେଷ ସେକେଣ୍ଡ କ୍ଲଜ୍ 2ରେ ଏଟା ବିଶେଷ କରିକିରି ୟାର ଲିଞ୍ଚିଂ ବିଷୟ ହିଁ ଉଲ୍ଲେଖ ଅଛି, ତାର ପରିଭାଷା ଅଛି।
ତାହେଲେ କାହିଁକି ଲିଞ୍ଚିଂ ଲାଗିନି, ଇଏ ହେଉଛି ବଡ଼ ପ୍ରଶ୍ନ।
ସେ ହିସାବରେ ସେଟା ଲିଞ୍ଚିଂ ଅଛି।
ଶ୍ରୀଯୁକ୍ତ ମାରିକ ଯେଉଁ କଥା କହିଲେ ଯେ କାହିଁକି ଫୌଜଦାରୀ ମାମଲା ହେଇନି, କାହିଁକି ଲିଞ୍ଚିଂ ହେଇନି।
କୋଉ ଧାରେ ଡିଜି କ୍ରାଇମ୍ କହୁଛନ୍ତି ମୁଁ ବୁଝିପାରୁନାହିଁ।
ମନୋଜ ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଦୁଇଟା ଚିତ୍ର, ଗୋଟେ ପଟେ ଜଣେ କନଷ୍ଟେବଳକୁ ପିଟି ପିଟି ମାରି ଦେଉଛନ୍ତି ପୁଲିସ ଉପସ୍ଥିତିରେ ଏବଂ ଏପଟେ ପୁଲିସ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଏନକାଉଣ୍ଟର କରୁଛି। ଏଇଟା ଗୋଟେ କଣ୍ଟ୍ରାଡିକ୍ସନ ଭଳିଆ ଲାଗୁନି?
ନା, ନିଶ୍ଚିତ ରୂପେ ଇଏ ଗୋଟେ କନଷ୍ଟେବୁଲ ସେ ଏବଂ ତାକୁ ବିଚ୍ ରାସ୍ତାରେ ପିଟି ପିଟି ମାରିବା ଏବଂ ପୋଲିସ ଉପସ୍ଥିତିରେ ଆମେ ଦେଖୁଛେ ଏବଂ ସେଇଟା ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିଛି ଯେ ପୋଲିସ ସେଠି କମ୍ ସେ କମ୍ ଆମେ ଯେତିକି ଜାଣିଛେ କି ଗୋଟେ ଅପରାଧୀ ମଧ୍ୟ ହେଲେ ପୋଲିସ ତାକୁ ରେସ୍କ୍ୟୁ କରିକି କଷ୍ଟଡ଼ିକି ଆଣିବ, କିନ୍ତୁ ସେଠି ପୋଲିସ ସମ୍ପୂର୍ଣ୍ଣ ରୂପେ ହାତ ଟେକିଦେଲା ଏବଂ ଆମେ ତାଙ୍କ ଉପସ୍ଥିତିରେ ମଧ୍ୟ ତାକୁ ପିଟି ପିଟି ମାରିଲେ ଏବଂ ଯେଭଳି ଭାବରେ ତାକୁ ନେଲେ ସେଇଟା ଗୋଟେ ଅତ୍ୟନ୍ତ ହେନସ୍ ଗୋଟେ ଜିନିଷ ଗୋଟେ ଦେଖିଲେ।
ଆଜ୍ଞା, ଅଟକାଇବ। ଆଜ୍ଞା, ଆଜ୍ଞା, ୟେସ୍, ଆଜ୍ଞା,
ଏବଂ ଆର ପକ୍ଷେ ତ ଆପଣ ଯେତେବେଳେ କହୁଛନ୍ତି ଅପରାଧୀର ମୁଁ ଆପଣଙ୍କୁ ଦୁର୍ଗାଶିଷ ବାବୁ କହୁଛି ଯେ ଅପରାଧୀ ବାବୁ ଆମେ କିଛି ଭିଜୁଆଲ ଦେଖିଛନ୍ତି ମଧ୍ୟ ଟିଭିରେ, ଆମେ ୟାଙ୍କୁ ସବୁ ଆଣ୍ଟି ସୋସିଆଲ କହୁଛେ।
ଆଜ୍ଞା,
ଆଉ ଗୋଟେ ଭିଜୁଆଲ ଆପଣ କାହିଁ ତାକୁ ଇଗ୍ନୋର କରିଦେଉଛନ୍ତି? ଯେଉଁମାନେ ପଲିଟିକାଲ ଲିଡର୍ସ ଅଛନ୍ତି ସେମାନେ ବି ଏଇ ନିୟର ଫ୍ୟୁଚରରେ ଅପରାଧ ଘଟେଇଛନ୍ତି, ବିଏମ୍ସିର ଅଧିକାରୀକୁ ବାଡ଼େଇଛନ୍ତି, ଟାଙ୍ଗି ବ୍ଲକର ଯାଇକି ଅଧିକାରୀକୁ ମଧ୍ୟ ମିସବିହେଭ୍ କରିଛନ୍ତି, ତାକୁ ଆପଣ ଏନକାଉଣ୍ଟର କରିଦେଉଛନ୍ତି, କରିପାରୁନାହାନ୍ତି।
ନିହାତି, କରେକ୍ଟ, ୟେସ୍,
ଏମାନଙ୍କୁ କରିଦେଉଛନ୍ତି, ତାଙ୍କୁ କରିପାରୁନାହାନ୍ତି। ତାହେଲେ ଇଏ ସଂଜ୍ଞା ମଧ୍ୟ ଆପଣଙ୍କର ବଦଳି ଯାଉଛି। ଗୋଟେ ପ୍ରକାର ଅପରାଧୀ, ସିଏ ଗୋଟେ ପ୍ରକାର ଅପରାଧୀ, ସିଏ କ'ଣ ଭିଆଇପି ଅପରାଧୀ ନା କ'ଣ? ତେଣୁ ଇଏ କଥାକୁ ନେଇକି ଏବଂ ଆହୁରି ମଧ୍ୟ ଆପଣ ଦେଖନ୍ତୁ ଇଏମାନଙ୍କୁ ସବୁ ଏଇ ଯେଉଁମାନଙ୍କୁ ଯେଉଁମାନେ ବାଲି ତହସିଲଦାର ଉପରେ ଯେଉଁ ବାଲି ଯେଉଁମାନେ ଲିଡର୍ସ ମାନେ ତାକୁ ଯେଉଁ ଜେସିବି ଚଢ଼େଇକି ଚଢ଼ଉଛନ୍ତି, ଟ୍ରକ୍ ଚଢ଼ଉଛନ୍ତି, ଆମେ ସବୁ ଏଗୁଡ଼ାକୁ ଦେଖୁଛୁ। ତ ସେମାନଙ୍କୁ କିଏ ପାଟ୍ରୋନାଇଜ୍ କରୁଛି? କିଏ ପାଟ୍ରୋନାଇଜ୍ କରୁଛି ସେମାନଙ୍କୁ, ସେ ଅପରାଧୀମାନଙ୍କୁ? ଆଜି ସେମାନେ ଏଇ ଯେଉଁ ଜିରୋରୁ କେମିତି ହିରୋ ହେଇଯାଉଛନ୍ତି, ତାର ବି ମଧ୍ୟ ଇନଭେଷ୍ଟିଗେସନ୍ ହେବା ଦରକାର। ଆଉ ଖାଲି ଆମେ ଗୋଟେ ଘଟଣା ଘଟିଗଲା ପରେ ଆମେ ତାକୁ କହିଦେଉଛେ ସେ ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ ଇଏ କଲେ ସେ, ତେଣୁ ସେ କ୍ରିମିନାଲ ହେବା ପାଇଁ ତା ପଛରେ କିଏ ପାଟ୍ରୋନାଇଜ୍ କରୁଛି? ତେଣୁ ଯେଉଁମାନେ ପାଟ୍ରୋନାଇଜ୍ କରୁଛନ୍ତି ଯେଉଁ ସେମାନଙ୍କୁ ମଧ୍ୟ କାଠଗଡ଼ାକୁ ଆସିବା ଦରକାର।
ନାଇଁ, ଅପରାଧୀମାନେ ପୁଲିସକୁ ଡରିବେ କେମିତି? ଯେଉଁ କ୍ରିମିନାଲ ମାନେ ପୁଲିସକୁ ଡରିବେ କେମିତି?
ପୁଲିସକୁ ଡରିବେ କେମିତି? ତାହେଲେ ଆଇନ ବ୍ୟବସ୍ଥା ଅଛି କାହିଁକି? ଆଇନ ବ୍ୟବସ୍ଥା ଅଛି କାହିଁକି? ସବୁ ତ ପୋଲିସ ସବୁ ଆଇନକୁ ହାତକୁ ନେଇଯିବ, ତାହେଲେ ଜୁଡ଼ିସିଆରୀ ବ୍ୟବସ୍ଥା ଅଛି କାହିଁକି? ବିଭୂତି ବାବୁ ଆମର ଅଛନ୍ତି ବନ୍ଧୁ, ତେଣୁ ବିଭୂତି ବାବୁ କାହିଁକି ଅଛନ୍ତି? ଆଇନ ବ୍ୟବସ୍ଥା କାହିଁକି? ଲୋଅର କୋର୍ଟ ଅଛି କାହିଁକି? ହାଇକୋର୍ଟ ଅଛି କାହିଁକି? ସୁପ୍ରିମକୋର୍ଟ ଅଛି କାହିଁକି? କାହିଁକି ସେମାନେ ଅଛନ୍ତି?
ନାଇଁ, ଯେତେବେଳେ ସପୋଜ ଆସିକି ଅପରାଧୀମାନେ ଗଣ୍ଡଗୋଳ କରୁଛନ୍ତି, ମାରପିଟ, ତାହେଲେ ପୁଲିସ କିଛି କରିବନି, ଆକ୍ସନ ନେବନି, ତାଙ୍କୁ ବାଡ଼େଇବନି, ତାଙ୍କୁ ଏନକାଉଣ୍ଟର କରିବନି, ଚୁପ୍ ହେଇକି ରହିକି ଦେଖିବ, ତାପରେ କହିବ ଆଇନ ଅନୁସାରେ ଆମେ ଲଢ଼ିବୁ।
ତାହେଲେ ଆମେ କ'ଣ ପୁଲିସ ଶୁଣନ୍ତୁ ନା ନା ନା, ପୋଲିସ ଯେତେବେଳେ କଷ୍ଟଡିରେ ହାଜତରେ ପିଟି ପିଟିକି ମାରିଦେଉଛି, ତାକୁ କ'ଣ ଆପଣ କରୁଛନ୍ତି? ଆପଣ ବା 50 ଥର ଏଠି ଡିସ୍କସନ୍ କରିଥିବେ ହାଜତ ମୃତ୍ୟୁ କଥା, ମାଖୁନ ବାଗ କଥା ହଉ ବା ସେ ବଲାଙ୍ଗୀର କଥା, ହାଜତ ମୃତ୍ୟୁ ହଉ, ଶହୀଦନଗର ହଉ, 50 ଆପଣ ଡିସ୍କସନ୍ କରିଥିବେ। ତାଙ୍କୁ କି ଦଣ୍ଡବିଧାନ ହେଇଛି? ବରଂ ଆପଣ ଯେତେବେଳେ ଆମେ ଯେତେବେଳେ କହୁ ତାକୁ ରିୱାର୍ଡ଼ ହେଇଛି ଏବଂ ଯେଉଁ କମ୍ପେନସେସନ୍ ଦିଆଯାଏ, କେଉଁଠି ଦିଆଯାଏ? ସେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଦିଆଯାଏ। ତାମାନେ ତାକୁ ରିୱାର୍ଡ଼ ଦେବ, ଏମାନଙ୍କୁ କହିବେ ୟାଙ୍କୁ ଏନକାଉଣ୍ଟର ଆମେ କରିବୁ, ଏମାନଙ୍କ ପାଇଁ ଜାୟଜ, ତାଙ୍କର ସିଏ ନା ଜାୟଜ। ଇଏ ପ୍ରକାର ଏ ଦୁଇଟା କଥା କେମିତି ଚାଲିବ?
କରେକ୍ଟ। ମାନେ ଗୋଟେ ପଟେ ଅପରାଧକୁ ନିୟନ୍ତ୍ରଣ କରିବାରେ ବିଫଳତାରୁ ଇଏ ଏନକାଉଣ୍ଟରର ଯେଉଁ ଫଣ୍ଡା, ଇଏ ଗ୍ରହଣୀୟ ଏଇଥିପାଇଁ ହେଉନି, ହ୍ୟୁମାନ୍ ରାଇଟ୍ସର ତ ଭାୟୋଲେସନ୍ ହେଉଛି, ତା ସହିତ ଶ୍ରୀଯୁକ୍ତ ମାରିକ ଯେଉଁ କଥା କହୁଥିଲେ, ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ ବି ହେଉଛି, because ଜଣକୁ ଏନକାଉଣ୍ଟର କରାହେଉଛି। ଶ୍ରୀଯୁକ୍ତ ଚୌଧୁରୀ, ଏଇଠି ଯେଉଁ ମଝି ମଝିଆ ବାଟ ଭିତରେ ରହୁଛୁ, କିନ୍ତୁ ପ୍ରକୃତରେ ଯେଉଁ କଥା ଆମେ କଥା ହେଉଥିଲେ ଯେ ଦଣ୍ଡବିଧାନ ହାର କମୁଛି, ଦଣ୍ଡବିଧାନ ହେଇପାରୁନି, ଖସି ଯାଉଛନ୍ତି ଅପରାଧୀମାନେ, ତ ଭୟ ରହୁନି ଆଉ ଅପରାଧୀମାନେ। ଏମିତି ହେଲେ ତ ସାଧାରଣ ଲୋକ ବି ଭୟ କରିବେନି, ଆଉ ଯେଉଁମାନେ ଅପରାଧୀ ନୁହନ୍ତି ସେମାନେ ବି ଭୟ କରିବେନି, ତ କିଛି ତ ହେଉନି, ଆମେ ବି ଅପରାଧ କରିଦେଇକି ଆମେ ବି ବଞ୍ଚିଯିବୁ। ଏବଂ ଆଜିକାଲି ଦେଖାଯାଉଛି ଯେ ଯେଉଁଭଳି ଭାବେ ପାଟ୍ରୋଲିଂ ହେବା କଥା, ଯେଉଁଭଳି ଭାବେ ପୁଲିସ ନିଜେ ସ୍ପଟକୁ ଯିବା କଥା, ଡିସିପି କୁହନ୍ତୁ, ଏସ୍ପି କଥା କୁହନ୍ତୁ, ଏମାନେ ସେତିକି ହେଉନି। ତ ସେଠି ସ୍ପଟକୁ ଗଲେ ବା ସେଠି ସେମାନେ ଉପସ୍ଥିତ ରହିଲେ ତ ଗୋଟେ ଭୟ ରୁହନ୍ତା, ସେଟା ବି ରହୁନି।
ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ଆପଣଙ୍କ କଥାରେ। ଯଦି ବାଲିଅନ୍ତାକୁ ଆପଣ ନେବେ ଗୋଟେ ଏକ୍ଜାମ୍ପଲ୍ ହିସାବରେ, ରିଏନଫୋର୍ସମେଣ୍ଟ ହେଇପାରିଲା ନାହିଁ ସେଠି। ସେଠିକାର ଯେଉଁ 4 ଜଣ ଥିଲେ, କନେଷ୍ଟବଳ ଥିଲେ ବା ହୋମଗାର୍ଡ଼ ଥିଲେ, ସେମାନେ ସହଯୋଗ ମାଗିଲା ସମୟରେ ଆଇଆଇସି ସପୋର୍ଟ ଦେଲେନି ବା ତା ପଠେଇ ପାରିଲେନି ଫୋର୍ସ ସେଠିକି, ଏବଂ ପୋଲିସ ଉପସ୍ଥିତିରେ ଜଣେ ପିଲାକୁ ବାଡ଼େଇକି ମାରିଦିଆଗଲା। ସୋ ଯାହା ମିଷ୍ଟର ମାରିକ କହିଲେ, ସେଠାରେ ଉପସ୍ଥିତ ଥିବା ପୋଲିସ ଅଫିସରଙ୍କର କାର୍ଯ୍ୟ ଥିଲା ବଞ୍ଚିବା ପାଇଁ ସେଠି, କିନ୍ତୁ ସେ ସେଠି ବଞ୍ଚେଇଲେ ନାହିଁ ଏବଂ ନିଜ ସାଙ୍ଗରେ ନ ଆଣି ସିଏ ତାଙ୍କର ଗାଡ଼ିରେ ବସିକିରି ଗଲେ, ଏ ପିଲାଟା ଗୋଟେ ଟ୍ରକ୍ରେ ନେଇକିରି ଗଲେ। କୋଉଠି ନା କୋଉଠି ଏ ସୂଚେଇ ଦେଉଛି ସୁଚିନ୍ତିତ ଭାବରେ ଏଇଟା କାର୍ଯ୍ୟ ହେଇନାହିଁ ତ, ତେଣୁ ସେଥିପାଇଁ ତାଙ୍କ ଏଗେନଷ୍ଟରେ କାହିଁ ଏଫଆଇଆର ହେଇନାହିଁ। ଏକ ଦ୍ୱିତୀୟ କଥା ଆସୁଛି 103 ଧାରାର 2 ଅନୁସାରେ, ସବସେକ୍ସନ 2 ଅନୁସାରେ ଏଇଟା ମବ୍ ଲିଞ୍ଚିଂ। ମବ୍ ଲିଞ୍ଚିଂର ମିନିଂ ହେଉଛି ଯେଉଁଠି 5 ବା 5ରୁ ଉର୍ଦ୍ଧ୍ୱ ଅପରାଧୀ ମିଳିତ ଭାବରେ କୌଣସି ଅପରାଧ ବି ହେଇଥାନ୍ତି। ସୋ ଯଦି ଏଇଟା ଲାଗିଥାନ୍ତା ତାହେଲେ ସମସ୍ତଙ୍କୁ ଆଟ୍ରାକ୍ଟ କରିଥାନ୍ତା ଏଇ ଯେଉଁ ମୃତ୍ୟୁଦଣ୍ଡ। ଏଥିରେ ଦଣ୍ଡ ହେଉଛି ମୃତ୍ୟୁଦଣ୍ଡ କିମ୍ବା ଏଥିରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ। ସୋ ଆକୁ କୋଉଠି ନା କୋଉଠି ପୋଲିସ ଘୋଡ଼େଇକିରି ଏଫଆଇଆରଟାକୁ ମର୍ଡର କେସ୍ କରିଦେଲା। ସୋ କୋଉଠି ନା କୋଉଠି ପୋଲିସ ନିଜକୁ ରେସ୍କ୍ୟୁ କରୁଛି ସବୁ କ୍ଷେତ୍ରରେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣା ଘଟୁଛି। ଆଉ ଗୋଟେ କଥା କହିବି, ଏ ଯେଉଁ ଏନକାଉଣ୍ଟର ହେଇଛି, ପୋଲିସ ନିଜର ଭାବମୂର୍ତ୍ତିକି ସୁଧାରିବା ପାଇଁ ଏନକାଉଣ୍ଟର ହିଁ ଆପଣେଇ ନେଇଛି, କାହିଁକିନା ସାରା ଓଡ଼ିଶାରେ ପୋଲିସ ବ୍ୟବସ୍ଥା ପ୍ରତି ଆସ୍ଥା ତୁଟି ଯାଇଛି ଜନସାଧାରଣଙ୍କର, ଏବଂ ଯେହେତୁ ଆସ୍ଥା ତୁଟିଗଲା, ଆସ୍ଥାକୁ ପୁନରାବୃତ୍ତି କରିବା ପାଇଁ ବା ଫେରାଇ ଆଣିବା ପାଇଁ ଏ ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଏନକାଉଣ୍ଟର ଯୋଜନା ପ୍ରସ୍ତୁତ କରାଯାଇଛି। କିନ୍ତୁ ଏଇଟା ମାରାତ୍ମକ। ସବୁଠୁ ବଡ଼ କଥା ହେଉଛି ସାଧାରଣ ଲୋକକୁ ନ୍ୟାୟ ଦେବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ପ୍ରସିକ୍ୟୁସନ ଅନୁସାରେ ତାର ଚାର୍ଜସିଟ୍ ଦାଖଲ ହେବ, ପୋଲିସ ସଠିକ୍ ଟାଇମ୍ରେ ଚାର୍ଜସିଟ୍ ଦେବ ଏବଂ ଟ୍ରାଏଲକୁ ଆସିବେ, ସଠିକ୍ ଭାବରେ ଟ୍ରାଏଲ କରାଯିବ। କୋର୍ଟରେ ଟ୍ରାଏଲ କରାଗଲା ପରେ ହିଁ ଏମାନଙ୍କୁ କନଭିକ୍ସନ କରାଯିବ ବା ଦଣ୍ଡ ଦିଆଯିବ। ତେଣୁ ଦଣ୍ଡର ବ୍ୟବସ୍ଥାଟାକୁ ନ ଆପଣେଇକିରି ପୋଲିସ ଯେଉଁ ଅନ୍ the spot decision ନେବା ପାଇଁ ଚାହୁଁଛି, ତାହା କେବେ ବି ଗ୍ରହଣୀୟ ନୁହେଁ ଏବଂ ଏହା ମହାମାରାତ୍ମକ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଭବିଷ୍ୟତରେ। ଯେଉଁ ପୋଲିସ ରହିଛି ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍, ସେ ଯଦି କ୍ରାଇମ୍ରେ ଏନଗେଜ୍ ହେଇଯିବ ତାହେଲେ ପ୍ରିଭେଣ୍ଟ କ'ଣ କରିବ? ତେଣୁ ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍କୁ ଗୁରୁତ୍ୱ ଦିଆଯିବା ଉଚିତ। ପୋଲିସ କି ଟ୍ରେନିଂର ଆବଶ୍ୟକତା ଅଛି। ମୁଁ ଭାବୁଛି ଡିଜି ଭବିଷ୍ୟତରେ ଚିନ୍ତା କରିବେ ଯେ ଓଡ଼ିଶାର ପୋଲିସ ବ୍ୟବସ୍ଥା ଭିତରେ ସମସ୍ତଙ୍କୁ କାଟାଗୋରିକାଲି 15 ଡେଜ୍ର ଟ୍ରେନିଂ ଦିଆଯାଉ, ସେମାନଙ୍କୁ ବୁଝାଯାଉ କିଭଳି ଭାବରେ ଅପରାଧୀ ମନରେ ଭୟ ସଞ୍ଚାର କରିବା ପାଇଁ ଆଉ କ'ଣ ବ୍ୟବସ୍ଥା ଅଛି, କିଭଳି ଭାବରେ ଅପରାଧୀଟିକୁ ଦଣ୍ଡ ଦିଆଯାଇପାରିବ ଆଇନ ଅନୁସାରେ। ସେ ବ୍ୟବସ୍ଥାକୁ ଆପଣାଇବା ପାଇଁ ହେଲେ ଏମାନଙ୍କୁ ଟ୍ରେନିଂର ଆବଶ୍ୟକତା ଅଛି।
ଟ୍ରେନିଂର ଆବଶ୍ୟକତା ଅଛି ଏବଂ ଏନକାଉଣ୍ଟର ନୁହଁ, କଡ଼ା ଦଣ୍ଡ, ଏନକାଉଣ୍ଟର ନୁହଁ, କଡ଼ା ଦଣ୍ଡର ଆବଶ୍ୟକତା ଅଛି ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନର ଦାୟିତ୍ୱ ପୁଲିସ ବିଭାଗର, ଏନକାଉଣ୍ଟର ୟାର ସଲ୍ୟୁସନ ନୁହଁ। ଆଜି ଡିବେଟ୍ରୁ ଯାହା ନିଷ୍କର୍ଷ ବାହାରିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀ ମନୋଜ ଜେନା ଏବଂ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ। ଇଏ ଆମେ ଆଶା କରିବା ଯେ ଲ ଆଣ୍ଡ ଅର୍ଡର ସିଚୁଏସନ ଯାହାକୁ ନେଇକି ଲୋକଙ୍କ ଭିତରେ ବି କ୍ଷୋଭ ପ୍ରକାଶ ପାଉଛି, ତାର ସୁଧାର ଆସୁ ଏବଂ ନିୟନ୍ତ୍ରଣକୁ ଆସୁ। ଏହା ସହିତ ରୋକଠୋକକୁ ଏଇଠି ରଖିବା।